ଭାବରେ ବିହାର ନିର୍ବାଚନରେ ମାନନୀୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଅବଦାନକୁ କେହି ଅସ୍ୱୀକାର କରିପାରିବେ ନାହିଁ। ଆଜି ଜାତୀୟ ସ୍ତରରେ ସ୍ୱର୍ଗତ ବିଜୁ ବାବୁଙ୍କ ପରେ ଯଦି ଜାତୀୟ ସ୍ତରରେ ଜଣେ କିଏ ପ୍ରତିଷ୍ଠିତ ନେତୃତ୍ୱ ଭାବରେ ଉଭା ହେଇଛନ୍ତି, ସେ ହେଉଛନ୍ତି ମାନନୀୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାର ପ୍ରଗତି ପାଇଁ ଯେତେବେଳେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଥିଲେ, ଯେତେବେଳେ ଶିକ୍ଷାମନ୍ତ୍ରୀ ଅଛନ୍ତି ଏବଂ ବିଭିନ୍ନ ବିଭାଗର ଯେକୌଣସି କଥା କହିବେ, ଆଜି ସମଗ୍ର ଭାରତ ବର୍ଷରେ ଏକ ନିଜସ୍ୱ ପରିଚୟ ତିଆରି କରିଛନ୍ତି। ସେଥିପାଇଁ ଆମେ ଓଡ଼ିଶାବାସୀ ଅତ୍ୟନ୍ତ ଗର୍ବିତ। କେନ୍ଦ୍ରୀୟ ସଭାପତି ଭାବରେ ତାଙ୍କର ନାଁ ଚର୍ଚ୍ଚାରେ ଅଛି। ତେଣୁ ଆମେ ଆଶା କରିବୁ, ଜଗନ୍ନାଥଙ୍କ ପାଖେ ପ୍ରାର୍ଥନା କରିବୁ, ସେ ଯଦି କେନ୍ଦ୍ରୀୟ ସଭାପତି ହୁଅନ୍ତି, ଓଡ଼ିଶା ସଂଗଠନ ଏବଂ ଓଡ଼ିଶାର ପ୍ରଗତି ଆହୁରି ଆଗକୁ ଆଗକୁ ଯିବ।
ଯୋଉଠି ଦାୟିତ୍ୱ ନେଉଛି ସେଠି କିଙ୍ଗ ମେକର ଭାବେ ପୁରା।
ନିଶ୍ଚିତ, ସେ ନିଜର କାର୍ଯ୍ୟଦକ୍ଷତା ବଳରେ ସେ ନିଜକୁ ନିଜେ ପ୍ରତିପାଦିତ କରିଛନ୍ତି ମାନନୀୟ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ। ମୁଁ କହିଲି ନା, ବିଜୁ ବାବୁଙ୍କ ପରେ ଯଦି ଆଉ ଜଣକୁ କାହାକୁ ଓଡ଼ିଶାର ଲୋକ ଭାରତ ବର୍ଷରେ କିଏ ଗୋଟେ ସ୍ୱତନ୍ତ୍ର ପରିଚୟ ତିଆରି କରୁଛି, ସେ ହେଉଛନ୍ତି ମାନନୀୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ।
କୌଣସି ରାଜ୍ୟରେ ମଧ୍ୟ ପୂର୍ବରୁ ମଧ୍ୟ ତାଙ୍କର ଅଭିଜ୍ଞତା ଥିଲା।
ଆଗରୁ ବିହାରରେ ଦୁଇ ଦୁଇ ଥର ଦାୟିତ୍ୱ ନେଇଥିଲେ, ୟୁପିର ଦାୟିତ୍ୱ ନେଇଥିଲେ। ହରିୟାଣା ଯେତେବେଳେ ଦଳ ହାରିବ ବୋଲି ବିଚାର କରୁଥିଲା, ସେତେବେଳେ ହରିୟାଣାର ଦାୟିତ୍ୱ ନେଇଥିଲେ। ଯେତେବେଳେ କେନ୍ଦ୍ରୀୟ ଦଳ ମାନନୀୟ ପ୍ରଧାନମନ୍ତ୍ରୀ ମାନନୀୟ ଅମିତ ଶାହ ଯେତେବେଳେ ଯେଉଁ ଦାୟିତ୍ୱ ତାଙ୍କୁ ଦେଇଛନ୍ତି, ସେ ତାକୁ ନିଜର କାର୍ଯ୍ୟରେ ସେ ନିଷ୍ଠାର ସହକାରେ ଉତୁରିଛନ୍ତି ଏବଂ ତାର ଫଳାଫଳ ମଧ୍ୟ ଦେଇଛନ୍ତି, ଯେଉଁଥିପାଇଁ ଆମେ ଓଡ଼ିଶାବାସୀ ଅତ୍ୟନ୍ତ ଗର୍ବିତ। ନାଇଁ, ଆପଣମାନେ ଜାଣିଛନ୍ତି, ଅମିତ ଜୀ 160 ସଂଖ୍ୟା ଦେଇଥିଲେ ଯେ 160 ନିଶ୍ଚିତ ଭାବରେ ଏନଡିଏ ଜିତିବ ବୋଲି, କିନ୍ତୁ ତାହା 200ରେ ଅତିକ୍ରମ କରିସାରିଥିଲା। ତେଣୁ ଯେକୌଣସି ଦୃଷ୍ଟିରୁ ତାଙ୍କୁ ବିଚାର କରାଗଲେ, କୌଣସି କଥାରେ ତାଙ୍କର ନିଜ କାର୍ଯ୍ୟଦକ୍ଷତାକୁ ସେ ବାରମ୍ବାର ପ୍ରମାଣ କରିଛନ୍ତି। ଆମେ ଓଡ଼ିଆବାସୀ, ଓଡ଼ିଶାବାସୀ ଗର୍ବିତ। ବିଜୁ ବାବୁଙ୍କ ପରେ ପରବର୍ତ୍ତୀ ଅବସ୍ଥାରେ କିଏ ସମଗ୍ର ଭାରତ ବର୍ଷରେ ଯିଏ ନିଜକୁ ନିଜେ ଏକ ପରିଚୟ ତିଆରି କରିଛନ୍ତି, ତାଙ୍କ ପରିଚୟ ପାଇଁ ଆମେ ମଧ୍ୟ ଗର୍ବିତ।
बिहार की महान जनता ने प्रधानमंत्री नरेंद्र मोदी जी के नेतृत्व, उनकी नीति, बिहार के लोकप्रिय मुख्यमंत्री नीतीश कुमार जी की नीति को, नेतृत्व को फिर एक बार आशीर्वाद दिया। महाप्रभु जगन्नाथ जी का उनके ऊपर भी आशीर्वाद है। पूर्वोदय होने से ही देश की विकास हो पाएगा, यही सपना प्रधानमंत्री जी ने देखा था। बिहार की जनता ने उनको आशीर्वाद करके उनके नेतृत्व पे फिर एक बार भरोसा जताने का मैं बिहार की जनता को आभार प्रकट करता हूं। देखिए, स्वाभाविक भारतीय जनता पार्टी एनडीए की नेतृत्व करता है। आज प्रधानमंत्री नरेंद्र मोदी की नेतृत्व विश्व से सबसे बड़ा लोकप्रिय नेता की नेतृत्व बन चुकी है।